ବିଜେପିର ଗୋଷ୍ଠୀ କନ୍ଦଳ ଦାଣ୍ଡରେ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଅଣ୍ଡା ଏବଂ ଟମାଟୋ ମାଡ଼ରେ ସ୍ୱାଗତର ଯୋଜନା। ସାଂସଦଙ୍କୁ ଶୀତଳ ଭଣ୍ଡାର ଉଦ୍ଘାଟନ କରାଇଦେଲେ ନାହିଁ ଜନତା। ତେବେ ସୂଚନାରୁ ଜଣାପଡ଼ିଛି, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀ 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ତିନୋଟି ଗ୍ରାମ ପଞ୍ଚାୟତ ସିକୋ, ହଜ ଏବଂ ଶଗଡ଼ଭଙ୍ଗା। ତତ୍କାଳୀନ ସରକାର ତିନି ଗ୍ରାମ ପଞ୍ଚାୟତକୁ ନେଇ ଗୋଟିଏ ଶୀତଳ ଭଣ୍ଡାର କରିବା ପାଇଁ 10,50,000 ଟଙ୍କା ଅନୁଦାନ ଦେଇଥିଲେ ଏବଂ ସରପଞ୍ଚ ପାଣ୍ଠିରୁ ଅନୁଦାନ 4,50,000 ଟଙ୍କା ଖର୍ଚ୍ଚ କରି ଶୀତଳ ଭଣ୍ଡାର ନିର୍ମାଣ କାର୍ଯ୍ୟ ସରିଥିଲା। ତେବେ ନିର୍ବାଚନ ଆଚରଣ ବିଧି ଯୋଗୁଁ ଏହି ଶୀତଳ ଭଣ୍ଡାର ଉଦ୍ଘାଟନ ହୋଇପାରିନଥିଲା। ଏବେ ରାଜ୍ୟରେ ବିଜେପି ସରକାର। ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ତିନୋଟି ଗ୍ରାମ ପଞ୍ଚାୟତରେ ନିର୍ମାଣ ହୋଇଥିବା ଶୀତଳ ଭଣ୍ଡାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ବିଜେପି ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ସ୍ଥାନୀୟ ତିନୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସ୍ଥାନୀୟ ବେଗୁନିଆର ବିଜେପି ବିଧାୟକଙ୍କୁ ନିମନ୍ତ୍ରଣ ନଥିବାରୁ ଉଦ୍ଘାଟନକୁ ବିରୋଧ କରାଯାଇଥିଲା। ଶତାଧିକ ଲୋକେ ରୁଣ୍ଡ ହୋଇ ଏହାକୁ ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଏବଂ ବ୍ଲକ ପ୍ରଶାସନର କର୍ମଚାରୀମାନେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଲୋକେ କୌଣସି କଥା ନ ଶୁଣି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରକୁ ଅଣ୍ଡା ଟମାଟୋ ମାଡ଼ କରିବା ପାଇଁ ତୟାର ହୋଇଗଲେ। ବିଚରା ଅପରାଜିତା ହୋଇଗଲେ ଶିଶୁପାଳ। ଶେଷରେ ବେଗୁନିଆ ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ରଣବିଜୁଳି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଏବେ ଏକ ନିର୍ଦ୍ଦିଷ୍ଟ ତାରିଖରେ ସମସ୍ତଙ୍କ ଅଗୋଚରରେ ଶୀତଳ ଭଣ୍ଡାର ଉଦ୍ଘାଟନ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଲୋକେ ସେଠାରୁ ହଟିଥିଲେ। ଶୀତଳ ଭଣ୍ଡାର ଉଦ୍ଘାଟନ ଭଣ୍ଡୁର ହୋଇଥିଲା।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ନ୍ୟୁଜ୍ ଚ୍ୟାନେଲକୁ ନମସ୍କାର। ମୁଁ ହେଉଛି ସିକୋର ସରପଞ୍ଚ, ମୋ ନାଁ ସନ୍ତୋଷୀ ରାୟ। ଆଜ୍ଞା ଦେଖନ୍ତୁ, ଆମର ଏଇ ଶୀତଳ ଭଣ୍ଡାରଟି ଆମେ ଆମ ପଞ୍ଚାୟତ ପଇସାରୁ, ବାକି ତାଙ୍କର ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଏ ପଇସାଟା ଆସିକି ହେଇଛି। ଏଥିରେ କେଉଁ MP ନାହିଁ କି କେଉଁ MLA ବି ନାହାନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଆମକୁ କୌଣସି ଚିଠି ଆସିନାହିଁ। ବିଡ଼ିଓଙ୍କୁ କ'ଣ ସେ କହିଛନ୍ତି ଆମେ ବି ଜାଣିନୁ, ଆମର ବିଧାୟକ ଜାଣିନାହାନ୍ତି। କେହି ନ ଜାଣିଲା ସତ୍ତ୍ୱେ ବି ସିଏ ଆମର ଇନାଗୁରେସନ୍ କରିବା ପାଇଁ ଆଜି MP ଆମର ଆସୁଛନ୍ତି। ତେଣୁକରି ଆମେ ତାକୁ ବିରୋଧ କରୁଛୁ, କାରଣ ସିଏ ଏଠି ତାଙ୍କର ସାହାଯ୍ୟ କିଛି ନାହିଁ। ଗତ 5 ବର୍ଷ ହେଲା ସିଏ ବି କୌଣସିଥିରେ ଆମକୁ ସାହାଯ୍ୟ କରିନାହାନ୍ତି। ଏବେ ବି 6 ମାସ ହେଲା ଇଲେକ୍ସନ ସରିଲା ପରେ ବି ସିଏ କୌଣସି ଏଠି ସାହାଯ୍ୟ କରିନାହାନ୍ତି କି ସିକୋ ଲୋକକୁ ସେ ଚାହିଁନାହାନ୍ତି। ଯେହେତୁ ତମେ କିଛି ଏଠି କରିନାହଁ, ତମେ କେମିତି ଭାବୁଛ ଯେ ତମେ ଆସିକି ଏକୁଟିଆ ଇନାଗୁରେସନ୍ କରିଦେବ? ଆମେ କହୁଛୁ ଯେହେତୁ ଆମ ବିଧାୟକଙ୍କର ଚାଲିଛି ଆସେମ୍ବଲି, ସରିଯାଉ 11 ତାରିଖ ପରେ ଆମେ ବି ଆପଣଙ୍କୁ ଡାକିବୁ। ଯେହେତୁ ଆପଣ ସାଂସଦ ଅଛନ୍ତି, ଆମେ ବି ଆପଣଙ୍କୁ welcome, କିଛି କଥା ନାହିଁ, ଆସିବେ। ଆମର ସରପଞ୍ଚ, ସମିତି ଚେୟାରମ୍ୟାନ୍ ଆମର ଅଛନ୍ତି, ଜିଲ୍ଲା ପରିଷଦ, ଆମ BDO sir ଆସିବେ, ଆମେ ଭଲସେ କରିବୁ। ଆମର ପାଖାପାଖି ସରପଞ୍ଚମାନଙ୍କୁ ଡାକିବୁ। ସିଏ ସେଥିପାଇଁ ଏଇଟା ଆମର ଆଜି ବିରୋଧ ଥିଲା।
ବର୍ତ୍ତମାନ ଏଇଠୁ ଶୀତଳ ଭଣ୍ଡାର
ପଞ୍ଚାୟତରୁ ହେଇଛି ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ହେଇଛି।
କେତେ ଲକ୍ଷ ଟଙ୍କା?
ଆଜ୍ଞା, 15 ଲକ୍ଷର ପ୍ରୋଜେକ୍ଟ ବୋଲିକା ମୁଁ ଶୁଣୁଥିଲି।
ଏମପିଙ୍କର କୌଣସି
ଏଥିରେ MP କୌଣସି ଅବଦାନ ନାହିଁ। ସିଏ କହୁଛନ୍ତି ସରକାର, ଆମର ସରକାର ତ କେତେ ଡିପାର୍ଟମେଣ୍ଟ ଅଛି, ଆପଣଙ୍କର ତ ଏଥିରେ କୌଣସି ଇଏ ନାହିଁ ନା। ତ ତମେ ଏକୁଟିଆ ଆସିକି କେମିତି ଏଠି କରିଦେବ, ଇନାଗୁରେସନ୍ କରିଦେବ? ତ ଆମେ ଜାଣିନୁ, ଆମକୁ ଚିଠି ହେଇନି, ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଜାଣିବେନି, ତମେ ଆସିକି କ'ଣ ଏକୁଟିଆ ଏଠି କରିଦେବ? ସେମିତି ହେଇପାରିବନି। ଆମର ସ୍ଥାନୀୟ ଲୋକାଲ MLA ଅଛନ୍ତି, ତମେ ଏକୁଟିଆ ଆସିକି କରିବାର ମାନେ କ'ଣ? ସେଥିପାଇଁ ଆମେ ଆଜି ବିରୋଧ।
ବିଡିଓ ମହାଶୟ କ'ଣ କହିଲେ?
କରିକି କହିଲେ ଯେ 28 ତାରିଖ ଦିନ ମ୍ୟାଡ଼ାମ ଆସିବେ ଇନାଗୁରେସନ୍ କରିବା ପାଇଁ। ଯେ ସିଏ କହିଲେନି ସରପଞ୍ଚ ରହିବେ କି MLA ଆସିବେ କି କିଏ କ'ଣ ଆସିବେ, ଆମକୁ ସେ ଜଣେଇ ନାହାନ୍ତି। ତେଣୁକରି ଆମେ ସେଥିପାଇଁ ଆମେ ସମସ୍ତେ ଡାକିକି, ଯେହେତୁ ଆମ MLA ନାହାନ୍ତି, ଆମର କେହି ସମିତି ସଭ୍ୟ ଜାଣିନାହାନ୍ତି, ଆମର ଜିଲ୍ଲା ପରିଷଦ ଅଛନ୍ତି ଜାଣିନାହାନ୍ତି, ତ ତମେ କେମିତି ଏକୁଟିଆ ଆସି କରିଦେବ? ପଞ୍ଚାୟତ ଭାଗ ଭାଗ ଅଛି। ଆମେ ଆମ ପଞ୍ଚାୟତରେ ସର୍ବଦଳୀୟ, ଆମେ ସମସ୍ତଙ୍କୁ ନେଇକି ଚାଲିଛୁ। ଆମେ ଆମ ପଞ୍ଚାୟତରେ ବିଜେପି, ବିଜେଡି, କଂଗ୍ରେସ ଆମେ ଦେଖୁନୁ। ତେଣୁକରି ଆମେ ଏଠି ସେମିତି କରିପାରିବୁନି।
ଏହାପରେ କ'ଣ ବର୍ତ୍ତମାନ କ'ଣ ନିଷ୍ପତ୍ତି ନିଆ?
ନିଷ୍ପତ୍ତି ହେଲା ଯେ ସିଏ ତାଙ୍କର ଆସିକି କହିକି ଗଲେ ଯେ ଭଲ କଥା ବି କହିଲେ। ସିଏ କହିବା କଥା ଯାହା ହେବ ସମସ୍ତେ ଗୋଟେ ବସିକି ଆଲୋଚନା ଥରେ ହେବ, ଏଇଟା ସମସ୍ତଙ୍କୁ ଚିଠି କରାଯିବ। 11 ତାରିଖ ପରେ ଆସେମ୍ବଲି ସରିଲେ ଆମ MLA ଭାଇଙ୍କର, ତାପରେ ଯେତେବେଳେ ହେବ ଭଲସେ ହେବ।
ଆମ 24 ନମ୍ବର ଜୋନ୍ର ହଜ ପଞ୍ଚାୟତ ଗୋଟେ ଅଂଶ, 24 ନମ୍ବର ଜୋନ୍ ହଜ ପଞ୍ଚାୟତର ଏବଂ ସିକୋ ପଞ୍ଚାୟତ, ଏଇ ଦୁଇଟି ପଞ୍ଚାୟତରେ MP ଅତର୍କିତ ଭାବରେ କାହାକୁ ନ ଜଣେଇ ଏବଂ ଜିଲ୍ଲା ପରିଷଦ କିମ୍ବା ବ୍ଲକର ଚେୟାରମ୍ୟାନ୍ କିମ୍ବା MLA, sarpanch, nominee କାହାକୁ ନ ଜଣେଇ ତାଙ୍କ ମନ ଇଚ୍ଛା ପଞ୍ଚାୟତ ପାଣ୍ଠି ଏବଂ ବ୍ଲକ ପାଣ୍ଠିରୁ ଆସିଥିବା ଶୀତଳ ଭଣ୍ଡାର ପାଇଁ ପଇସାକୁ ସେ ମନ ଇଚ୍ଛା ଉଦ୍ଘାଟନ କରିବେ ବୋଲି ଆସୁଥିଲେ। ତେଣୁ ଏଠି ସାଧାରଣ ଜନତା ଏବଂ ପ୍ରତ୍ୟେକ ୱାର୍ଡ଼ ମେମ୍ବର, ପ୍ରତ୍ୟେକ ସରପଞ୍ଚ ସମସ୍ତେ ଉତ୍କ୍ଷିପ୍ତ ହୋଇ ତାର ବିରୋଧ କଲେ। ଏ ସରକାର ଗୋଟେ ମନମୁଖୀ ସରକାର, ଯେଉଁ ସରକାର ଦିନେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା 3000 ଟଙ୍କା ଭତ୍ତା ଦେବି, ସେ ଭତ୍ତା କୁଆଡ଼େ ଗଲା? ଏବଂ ଭତ୍ତା ପରିବର୍ତ୍ତେ କହିଥିଲା ଯେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବି, ତା ବି ଲୋକଙ୍କୁ ଆଜି ଯାଏଁ ମିଳିନାହିଁ।
ସହିତ କ'ଣ ଆଲୋଚନା ହେଲା?
ଜିଲ୍ଲା ପ୍ରଶାସନକୁ ଆମେ ଜଣେଇଲୁ ଏଇଟା ଗଣତନ୍ତ୍ରକୁ ଏଠି ହତ୍ୟା କରାଯାଉଛି। ବିଲକୁଲ ପଞ୍ଚାୟତର ସରପଞ୍ଚ, ନୋମିନି ଏବଂ ଚେୟାରମ୍ୟାନ୍, ଏମ୍ଏଲ୍କୁ, ସ୍ଥାନୀୟ ଏମ୍ଏଲ୍କୁ ନ ଜଣେଇ ତମେ ମନ ଇଚ୍ଛା ଆସିକି ଏଠି ଉଦ୍ଘାଟନ କରିବା, ଏଠି ବିରାଟ ମାନେ ଜନସମାବେଶ ହେବ ଏବଂ ଲୋକ ଏହାର ପ୍ରତିବାଦ କରିବେ, ଯାହାଫଳରେ କି ଏଠି ଅଘଟଣ ସୃଷ୍ଟି ହେବ, ଲୋକ ବାଡ଼ିଆ ପିଟା ଶେଷରେ ସୃଷ୍ଟି ହେବ। ଆପଣ ଏ ସରକାର ଲୋକଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦ୍ୱୀମୂଳକ ଭାବନା ଏଠି ଚିନ୍ତା କରୁଛି। ତେଣୁକରି ଏ ମୋହନ ସରକାର ଅତି ନଷ୍ଟ ଚରିତ୍ର ସରକାର। ଯେଉଁ ସରକାର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଲା, ଆପଣମାନେ ଯଦି ଉଦ୍ଘାଟନ କରିବା କଥା ଆମର ଚେୟାରମ୍ୟାନକୁ ଜଣେଇବେ, ଏମ୍ଏଲ୍ଙ୍କୁ ଜଣେଇବେ, ଜିଲ୍ଲା ପରିଷଦକୁ ଜଣେଇବେ, ସରପଞ୍ଚକୁ ଜଣେଇବେ, ସମିତିକି ଜଣେଇବେ, ଟୋଟାଲ ସମସ୍ତଙ୍କ ଜ୍ଞାତ ସାରରେ ଆପଣ ଆସିକି ଉଦ୍ଘାଟନ କରିବେ ଏବଂ ଶୃଙ୍ଖଳିତ ଭାବରେ ଆଲୋଚନାମୂଳକ ଭାବରେ କଲେ ଭଲରେ ହେବ। ଆପଣ ମନ ଇଚ୍ଛା କରିପାରିବେ ନାହିଁ। ଏ ସରକାରର ସବୁ ହେଉଛି ମନ ଇଚ୍ଛା କାମ। ଏଇଭଳି ଆମ ବେଗୁନିଆ ବୋଲଗଡ଼ରେ ଜୋର ଜବରଦସ୍ତ କାମ ସେ ବହୁତ କଲେଣି, ଯାହାଫଳରେ ସେ ଭାବୁଛନ୍ତି ଆଜି ହଜ ପଞ୍ଚାୟତ ଦଖଲ କରିବୁ, କାଲି ସିକୋ ପଞ୍ଚାୟତ ଦଖଲ କରିବୁ, ତାପରେ ବେଗୁନିଆ ଟୋଟାଲ ଦଖଲ କରିବୁ, ତାପରେ ବୋଲଗଡ଼ ଦଖଲ କରିବୁ। ଏଇଟା ବହୁତ ମାନେ ବେଆଇନଗତ କାମ ହେଉଛି। ତେଣୁକରି ସରକାର ଏହା ପ୍ରତି ସଚେତନ ହେବା ପ୍ରଥମେ ଦରକାର।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।